ସମସ୍ତଙ୍କୁ ନମସ୍କାର। ମୁଁ ବିକାଶ କୁମାର ଅଗ୍ରୱାଲ, ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାରର ସଭାପତି ଦାୟିତ୍ୱ ତୁଲି ଆସୁଛେ। ଦେଖୁନ୍, ଆଜି ଦିନର ପାଖାପାଖି 12ରୁ 12:30 ସମୟ ହେଇଥିବା, ସେ ସମୟରେ ମୁଇଁ ସାର ଫ୍ୟାକ୍ଟ୍ରି ସାମ୍ନାରେ ଥିବା ମୋର ଦୋକାନରେ ବସିଥିଲି। ଆଉ ମୁଇଁ ମୋର ବ୍ୟକ୍ତିଗତ କାମରେ ସେ ସମୟରେ ବିଜି ଥିଲାବେଳେ ହଠାତ୍ ସଂଘବଦ୍ଧ ଭାବରେ କିଛି ଲୋକ ଆସିକରି ବିକାଶ ଅଗ୍ରୱାଲ କିଏ ବୋଲି ସେନୁ ପ୍ରଶ୍ନ କରିଥିଲେ। ଆଉ ମୁଇଁ ଆର୍ ମୋର୍ ଭାଇ ଯେହେତୁ ଥିଲୁ, ମୁଇଁ ବିକାଶ ଅଗ୍ରୱାଲ କହିବାର ପରେ ପରେ ସେମାନେ ତୁଇ ବହୁତ ଜାନବାର ହଉଛୁ, ବହୁତ ଜାନବାର ହଉଛୁ ତୁଇ, ଏନ୍ତା କିଛି ଅବାନ୍ତକର ଯୁକ୍ତି ମୋର୍ ସାଙ୍ଗେ କରି କରି ସେମାନେ ଜଣେ ମୋର୍ କଲର୍ ଧରିକି ଟାଣି ଆଣିଥିଲା ଦୋକାନ ଭିତରୁ ବଟାକି। ଆଉ ମୁଁ କିଛି କହିବାର ପୂର୍ବରୁ ସେମାନେ ମୋତେ ହଠାତ୍ ଆକ୍ରମଣ କରିଥିଲେ। ଆଉ ଇଏ ଏତ୍କି ଜଲ୍ଦି ଜଲ୍ଦି ସବୁ ହେଇଯାଇଥିଲା ଯେ 4ରୁ 5 ମିନିଟ୍ ଭିତରେ ସେମାନେ ମୋତେ, ଯେନ୍ ପାଖାପାଖି 20ରୁ 25 ଲୋକ ଆସିଥିଲେ, ସେମାନେ ସମସ୍ତେ ହଠାତ୍ ପିଟି ଦେଇକରି ବିଭିନ୍ନ ଜାଗାରେ, ମୋର କାନେ ହଉ କି ଓଠରେ ହଉ କି ଆଖିରେ ହଉ, ସବୁ ଜାଗାରେ ପିଟିକି ସେମାନେ ପଲେଇଥିଲେ। ତାର୍ ପରେ ପରେ ମୁଁ ଦେଖବାର୍ ଲାଗି ପାଇଥିଲି ଯେ ମୁଁ ଗୋଟେ ଯେନ୍ ଚେନ୍ ପିନ୍ଧିଥିଲି, ସେ ଚେନ୍ ବି ମୋର୍ ପାଖେ ଆଉ ନାଇଁ ଥାଇ। ଆଉ ଆସିକିରି ଏଇ ଯେନ୍ ଆକ୍ରମଣ କଲେ, ତାର୍ପରେ ଆମେ ଆସିକିରି ପୋଲିସର ଦ୍ୱାରସ୍ଥ ହେଇଥିଲୁ ଆଉ ପୋଲିସର ସୂଚନା ଦେଇଥିଲୁ, ଯେନ୍ଟା ବି ତାର ପରବର୍ତ୍ତୀ ଆଇନର ଆଶ୍ରୟ ଆମେ ନେଇଥିଲୁ। ମୁଁ ଯାହା ଅନୁମାନ କରୁଛି, ଆପଣମାନେ ଜାଣିଛନ୍ତି ଯେ ଗତ କିଛି ଦିନ ହେଲା ଜିଲ୍ଲା_ମୁଖ୍ୟ_ଚିକିତ୍ସାଳୟ ପରିସରରେ ରହିଥିବା ଯେନ୍ କ୍ରିଟିକାଲ କେୟାର ୟୁନିଟ୍ ହେଇଛି, ସେ ଭିତରେ ଚୋରି ହେଇଛି। ଆର୍ ସେ ଘଟଣାକେ ବାରମ୍ବାର ସାମାଜିକ ଗଣମାଧ୍ୟମରେ ଆମେ ପ୍ରକାଶିତ କରବାର ପରେ ପରେ ଆଜି ଆସିକରି ଇ ଘଟଣାଟା ହେଇଛି। ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ଆସିକରି ଏଇଟା ହେଇଛି ବୋଲି ଭାବୁଛେଁ। ଆଉ ତାର କିଛି ତାମାନେ ଦିନେ ପୂର୍ବରୁ ମୋର ପାଖେ ମାନେ ସୂଚନା ବି ଆସିଥିଲା ଯେ ଟିକେ ବିକାଶ ଟିକେ ତର୍କି କରି ଥିବ, ଆଉ କିଛି ଲୋକ ମାନେ ସୂଚନା ଆସୁଛେ, ଯୋଜନା କରୁଛନ୍ ତୁମର ଉପରେ ମାନେ ଆକ୍ରମଣ କରବାର୍ ଲାଗି, ଆଉ ଟିକେ ମାନେ ସତର୍କ ହେଇକରି ଥିବ ବୋଲି ମୁଁ ସୂଚନା ପାଇଥିଲି। ଆଉ ଆଜି ଏଇ ଘଟଣାଟା ଘଟିଯାଇଛି।
ଯେନ୍ ଯେନ୍ ଲୋକମାନେ ଆପଣଙ୍କୁ ପିଟାମରା କଲେ, ଆପଣ କାହାକୁ ଚିହ୍ନି ପାରିଲେ?
ତାର CCTV footage ଅଛି। ଆମେ ପ୍ରଶାସନକୁ, ପୋଲିସକୁ ସେ CCTV footage ଦେଇଛୁ। ଫୁଟେଜ୍ ମାଧ୍ୟମରେ ଯାହା ଜଣାପଡ଼ବା, ପୋଲିସ ତାର ଅନୁସନ୍ଧାନ କରୁଛି। ଯେନ୍ମାନେ ବି ଆଜି ଆସିକରି ଏ ପ୍ରକାର ଅତର୍କିତ ଭାବରେ ଆକ୍ରମଣ କରିଯାଇଛନ୍, ମୁଇଁ ପ୍ରଶାସନକୁ ଅନୁରୋଧ କରମି ଯେ ସେମାନଙ୍କୁ ଆଇନ ଅନୁଯାୟୀ ମାନେ ଯେନ୍ଟା ବି ତାଙ୍କର ଦଣ୍ଡବିଧାନ ରହିଛି କରାଯାଉ, ଆର୍ ଭବିଷ୍ୟତରେ ବରଗଡ଼ ଭଳିଆ ଶାନ୍ତିପୂର୍ଣ୍ଣ ଜାଗାରେ ଏନ୍ତା ଗୋଟେ ଘଟଣାର ପୁନରାବୃତ୍ତି ନାଇଁ ହଉ ବୋଲିକରି ମୁଇଁ ଦାବି ରଖ୍ମି। ଏ ଘଟଣାକେ ନେଇକରି ମୁଁ ଯାହା ଭାବୁଛେ, ମୋରାଲ ଡାଉନ୍ କରବାର୍ ଲାଗି ଆମକୁ ଚେଷ୍ଟା କରୁଛନ୍। ଆଉ ବରଗଡ଼ ଯେନ୍ ଆଜି ଅସୁବିଧାର ସମ୍ମୁଖୀନ ହେଉଛି, ସେ କ୍ରିଟିକାଲ କେୟାର ୟୁନିଟ୍ଟା ହଉ କି ବିଭିନ୍ନ ଅସୁବିଧାଟା ହଉ, ସେ ଅସୁବିଧା ସାମାଜିକ ଗଣମାଧ୍ୟମରେ ହଉ କିମ୍ବା କେନ୍ସି ବି ମାନେ ସଚେତନ ନାଗରିକ ଗୋଟେ ତାର ପ୍ରତିବାଦ କରବାର ପରେ ପରେ ତାର ସମାଧାନ ହେଇଥିସି, ଲୋକ ପ୍ରଶାସନର ଲୋକଲୋଚନକେ ଆସିଥିସି, ଦୃଷ୍ଟି ଆକର୍ଷଣ କଲା ପରେ ଆଉ ସେ ଘଟଣାର ସମାଧାନ ହେଇଥିସି। ତ କେବଳ ଆମର ଗୋଟେ ହିଁ ଉଦ୍ଦେଶ୍ୟ ଥିଲା ଯେ ଲୋକମାନଙ୍କର ଯେନ୍ ଅସୁବିଧାଟା ହେଉଛି, ସେ ସବୁ ସମସ୍ୟାକେ ନେଇକରି ତାକେ ପ୍ରଶାସନର ଦୃଷ୍ଟି ଆକର୍ଷଣ କଲା ପରେ ତାର ସମାଧାନ ହେବା। ଆର୍ ସେଇ ଉଦ୍ଦେଶ୍ୟ ନେଇକରି ଆମେ ସାମାଜିକ ଗଣମାଧ୍ୟମ ମାଧ୍ୟମରେ ହଉ କି ବିଭିନ୍ନ ସମୟରେ ହଉ, ପ୍ରଶାସନର ପାସ୍କେ ଯାଇକରି କିମ୍ବା ତାଙ୍କୁ ପତ୍ର ମାଧ୍ୟମରେ ଲେଟର ଲେଖିକିରି, ଆପ୍ଲିକେସନ୍ ଲେଖିକିରି, ଆମେ ସୂଚନା ଦେଇକରି ତାର ସମାଧାନ କରବାର୍ ଲାଗି କେବଳ ଚେଷ୍ଟା ଆମେ କରିଥିଲୁ।
ମୁଇଁ ଅଶ୍ୱିନୀ ତ୍ରିପାଠୀ, ସଭାପତି ନିଷ୍ଠା ପରିବାର। ଆଜି ଦିନର ଦ୍ୱିପହରେ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ସଭାପତି ତଥା ତାର ପ୍ରତିଷ୍ଠାତା ବିକାଶ ଅଗ୍ରୱାଲ ଭାଇ ଉପରେ ଗୋଟେ ଅତର୍କିତ ଆକ୍ରମଣ ହେବାର ଖବର ପାଇଲୁ ଆମେ। ଏଇଟା ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା। ବରଗଡ଼ ହେଉଛି ଗୋଟେ ଭାଇଚାରାର ସହର। ବରଗଡ଼ ହେଉଛି ଗୋଟେ ମାନେ ଆମର ସମ୍ପର୍କ ସୁସମ୍ପର୍କର ସହର, କିନ୍ତୁ ଆଜି ତାର ଉଲ୍ଟା ଦେଖବାର୍କେ ମିଲୁଛେ। ଆଉ ମୁଇଁ ବିଶେଷ ଭାବରେ ବରଗଡ଼ ଏସ୍ପିଙ୍କୁ ଅନୁରୋଧ କରମି ଯେ ଇ ଯେ ନିଶା କାରବାର ଦିନୁ ଦିନକେ ବଢ଼ତେ ଯାଉଛେ, ଏଥିର୍ଲାଗି ମାନେ ଅନେକ ଅପରାଧିକ କାମ ମାନେ ବଢ଼ତେ ଯାଉଛେ। ଆଉ ଯେନ୍ତାକି ଆଜି ଗୋଟେ ସାମାଜିକ ଅନୁଷ୍ଠାନର ଜଣେ ଭାଇକି ଆକ୍ରମଣ ହେଇଛେ, ଏଇଟା ମୁଇଁ ଦୃଢ଼ ଭାବରେ ନିନ୍ଦା କରୁଛେ। ଆଉ ବିକାଶ ଅଗ୍ରୱାଲ ଭାଇ ଏକଲା ନାନ କି ମାନେ ସଂକଳ୍ପ ପରିବାର ସାଙ୍ଗେ, ବିକାଶ ଭାଇ ସାଙ୍ଗେ ପୁରା ବରଗଡ଼ ଜିଲ୍ଲାର ସବୁ ଅନୁଷ୍ଠାନ ଅଛନ୍। ଆଗାମୀ ଦିନରେ ଯଦି ତାର ଉପରେ କାର୍ଯ୍ୟାନୁଷ୍ଠାନ ନାଇଁ ହେବା, ଆମେ ନିଶ୍ଚିତ ଭାବରେ ସବୁ ଅନୁଷ୍ଠାନକେ ନେଇକରି ଗୋଟେ ଜନ ଆନ୍ଦୋଳନ ହେବା। ମୁଇଁ ଗଣମାଧ୍ୟମ ଥ୍ରୁରେ, ଆପଣମାନଙ୍କର ଥ୍ରୁରେ ମୁଇଁ ନିବେଦନ କରମି ଜିଲ୍ଲା ପ୍ରଶାସନକେ ଯେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆର୍ ବିକାଶ ଅଗ୍ରୱାଲ ଭାଇଙ୍କୁ ନ୍ୟାୟ ପ୍ରଦାନ କରାଯାଉ, ଆଉ ଆଗାମୀ ଦିନରେ ଏନ୍ତା ଘଟଣାର ପୁନରାବୃତ୍ତି ନାହିଁ।
ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ, ଆଲୋକ ପ୍ରଧାନ। ଆଜି ଯେନ୍ ବିକାଶ ଭାଇର ଉପରେ ଯେନ୍ ଆକ୍ରମଣ ହେଇଛେ, ଆମର ଯେନ୍ ସାମାଜିକ କର୍ମୀ ଅଛନ୍, ସଂକଳ୍ପ ପରିବାରର ସଭାପତି, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଆଜି ଯେନ୍ ଆକ୍ରମଣ ହେଇଛେ ବିକାଶ ଭାଇ ଉପରେ, ସେଟା ଦୃଢ଼ ନିନ୍ଦା କରୁଛେ। ତାର ସାଙ୍ଗେ ସାଙ୍ଗେ ବରଗଡ଼ର ଯେନ୍ ବୁଦ୍ଧିଜୀବୀମାନେ ଅଛନ୍, ତାଙ୍କୁ ଆମେ ଅନୁରୋଧ କରୁଛୁଁ ଯେ ଏହା ଚିନ୍ତନ କରବାର ସମୟ ଆସିଛେ। ଯେନ୍ ମାନେ ଦିନ ରାତ ଏକ କରି କରି ବରଗଡ଼ ଲାଗି ସେବା କରି ଆସୁଛନ୍, ବରଗଡ଼ ଲାଗି ନିଜର ସେବା ଯୋଗାଇ ଆସୁଛନ୍ ସଂକଳ୍ପ ପରିବାରର ସଂଗଠନର ଭାଇମାନେ, ବିକାଶ ଭାଇ ସେଥିର୍ ମଙ୍ଗ ଧରିଛନ୍। ଆଉ ସେ ଦିନ ରାତ ଏକ କରି କରି ବରଗଡ଼ କେନ୍ତେ ଅସହାୟ ଲୋକ କେନ୍ସିର ହିସାବେ କାହାରିକର ଅସୁବିଧା ନାଇଁ ବୋଲି ଯେନ୍ ଦିନ ରାତ ଚେଷ୍ଟା କରିଛନ୍, ତାଙ୍କର ଉପରେ ଏଇଭଳି ଯଦି ଆକ୍ରମଣ ହେଇଛେ ତ ନିଶ୍ଚିତ ହିସାବେ ସମସ୍ତଙ୍କୁ ଗୋଟେ ଜାଗାରେ ବସିକରି ଚିନ୍ତା କରବାର୍ ପଡ଼ବା କି ବରଗଡ଼ର ପରିସ୍ଥିତି ଏତେ ଭୟାବହ ହେଇଗଲାନ। ଯେନ୍ ବରଗଡ଼କେ ଆମେ ଦିନେ କହୁଥିଲା ଗୋଟେ ସୁନ୍ଦର ବରଗଡ଼, ଶାନ୍ତି ବରଗଡ଼ ବି ଲୋକ ଗୋଟେ ପରିଚୟ ଦଉଥିଲେ, ଆଜି ସେ ପରିଚୟ କାଣା ହଜେଇ ବସିଲାନ କେ ବରଗଡ଼? ଆପଣମାନେ ଇ ଭଳି କାମକେ ତ ସମସ୍ତେ ନିନ୍ଦା କରୁଛନ୍, ତାର ସାଙ୍ଗେ ସାଙ୍ଗେ ଏହା ଚିନି ଗୋଟେ ୟୁନିଟିରେ ବସିକରି ଇ ଉପରେ ଚିନ୍ତା କରବାର କଥା। ବରଗଡ଼ ବିଗତ ଦିନରେ ଯେନ୍ ଶାନ୍ତିର ବାର୍ତ୍ତା ଦଉଥିଲା, ଆଜିର ଗୋଟେ ଅଶାନ୍ତିର ବାର୍ତ୍ତା ଲୋକଙ୍କର ପାଖକେ ପହଞ୍ଚୁଛେ। ତ ମୁଇଁ ହାତ ଯୋଡ଼ିକରି ବରଗଡ଼ବାସୀଙ୍କୁ ଅନୁରୋଧ କରମି ଯେ ଇ ସମୟରେ ଆସୁନ୍ ସମସ୍ତେ ଏକ ହୋଇକରି କେନ୍ତେ ଗୋଟେ ଶାନ୍ତି ବଜାୟ ରଖବା ବରଗଡ଼ରେ, ସେଥିର୍ ପ୍ରତି ଆମେ ଚେଷ୍ଟା କର୍ମା। ଆଜିର ବିକାଶ ଭାଇର ଉପରେ ଆକ୍ରମଣ ହେଇଛେ, କାଲି ଅନ୍ୟ ସଂଗଠନର କର୍ମକର୍ତ୍ତା ଉପରେ ଆକ୍ରମଣ ହେବା। ତ ଇ ହିସାବେ ଯଦି ଆକ୍ରମଣ ହେବା, ନିଶ୍ଚିତ ହିସାବେ ବରଗଡ଼ ଗୋଟେ ଯେନ୍ ସମାଜ କ୍ଷେତ୍ରରେ ଯେନ୍ ଅଗଣୀ ଯେନ୍ ଆମର ଅନୁଷ୍ଠାନ ମାନେ ଅଛନ୍, ନିଶ୍ଚିତ ହିସାବେ ପଛଘୁଞ୍ଚା ଦେବେ। ତ ଇ ହିସାବର କେନ୍ସି ଜିନିଷ ନେ ହଉ, ଆସୁନ୍ ସମସ୍ତେ ବରଗଡ଼କେ ଗୋଟେ ସୁସ୍ଥ, ଗୋଟେ ବିକାଶ, ଗୋଟେ ଆଗକେ ନେଇକରି ଆମେ ଯିମା, ଯେନ୍ଟାକି ଶାନ୍ତି ବରଗଡ଼ କହୁଥିଲା ଗୋଟେ ଅଶାନ୍ତିର ବାତାବରଣ ନେ ରହୁ।
ମୁଇଁ ବଳିଷ୍ଠ ଦୁର୍ଗା, ସଭାପତି, ଜିଲ୍ଲା ସମାଜସେବୀ ସଂଘ ବରଗଡ଼। ଆଜି ଗୋଟେ ଦୁଃଖର ଘଟଣା ଏ, ବରଗଡ଼ର ଜଣେ ସଂକଳ୍ପ ପରିବାରର ଯିଏ ସଭାପତି ଅଛନ୍ ବିକାଶ ଅଗ୍ରୱାଲ ଆଜ୍ଞା, ତାଙ୍କୁ କିଛି ଖଲ ବ୍ୟକ୍ତିର ଲୋକ ଆସିକରି ଆକ୍ରମଣ କରିଛନ୍। ତାର କାରଣ କାଣା ଆଜି ଏତ୍କି ବେଳ ତକ ଜଣା ନୁହେଁ ପଡ଼େ। ଆଉ ଯେନ୍ମାନେ ବି ଇ ଦୁର୍ଘଟଣା ଘଟେଇଛନ୍, ସେମାନଙ୍କୁ ମୁଇଁ ପୋଲିସ ପ୍ରଶାସନ ଶାସନକୁ ଅନୁରୋଧ କରମି ଯେ ତାର ଉପରେ ତଦାରଖ କରିକରି ଯେନ୍ମାନେ ଇ କାମ କରିଛନ୍ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯାଉ।